ନମସ୍କାର, ମେହେର୍ସ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ନନଭେଜ୍ ଖାଆନ୍ତି ସମସ୍ତଙ୍କୁ ଅଣ୍ଡା ପସନ୍ଦ। ଛୋଟଠାରୁ ବଡ଼ ସମସ୍ତଙ୍କୁ ଅଣ୍ଡା ବହୁତ ହି ଭଲ ଲାଗିଥାଏ। ଅଣ୍ଡାର ବହୁତ ଗୁଡ଼ିଏ ରେସିପି ତିଆରି କରି ଖାଇଥିବେ, ଅଣ୍ଡା ଭୁର୍ଜି, ତରକାରୀ, ଅମଲେଟ୍। କିନ୍ତୁ ଆଜି ଆମେ ନୂଆ ରେସିପି ତିଆରି କରିବା, ତନ୍ଦୁରୀ ଅଣ୍ଡା ତରକାରୀ। ଆଶା କରୁଛି ବହୁତ ହି ଭଲ ଲାଗିବ ଭିଡ଼ିଓ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତନ୍ଦୁରୀ ଏଗ୍ କରି ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର। ଅଣ୍ଡା ତ ଦରକାର, ତେଲ, ଶୋରିଷ ତେଲ, କିଛି ବେସନ, ଲୁଣ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, 2ଟା ଗୁଜୁରାତି, ଚାଟ ମସଲା, ଗରମ ମସଲା, କଟା ପିଆଜ, ଦହି, ଜିରା, ଜିରା ଆଉ ଧନିଆର ପାଉଡ଼ର, ଟମାଟୋ ପ୍ୟୁରି, କସ୍ତୁରୀ ମେଥି, ଗୋଲମରିଚ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ। ପ୍ରଥମେ ଅଣ୍ଡାକୁ ଫୋକ୍ ସାହାଯ୍ୟରେ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଲୁଣ ହଳଦୀ ଦେଇ ମ୍ୟାରିନେସନ୍ କରିନେବା, ସବୁ ଭିତରେ ଲାଗିଯିବ। ଦହି ପକାଇ ନେବା, ହଳଦୀ ପାଉଡ଼ର, କିଛି ଲୁଣ, ଅଦା ରସୁଣ ପେଷ୍ଟ, ଏସବୁକୁ ଭଲ ଭାବେ ମିକ୍ସ କରିନେବା। ୟାକୁ ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବା। କିଛି ଶୋରିଷ ତେଲ ଦେବା। ତେଲକୁ ଏମିତି ଧୂଆଁ ଆସିବା ପର୍ଯ୍ୟନ୍ତ ଗରମ କରିନେବା। ଭଲ ଭାବେ ତେଲ ଗରମ ହେଇଗଲେ ଅଫ୍ କରି ବେସନ ପକାଇ ନେବା। ତେଲ ଗରମ ହେଇଗଲା, ଗ୍ୟାସକୁ ଅଫ୍ କରିନେବା। ଏଥିରେ ବେସନ ପକାଇ ନେବା। ତାପରେ ଲୋ ମିଡ଼ିୟମରେ କିଛି ସମୟ ଭାଜି ନେବା। କାଶ୍ମିରି ଲଙ୍କା ପାଉଡ଼ର, ତନ୍ଦୁରୀ କଲର୍ ଆସିଥାଏ। ଗ୍ୟାସକୁ ଅଫ୍ କରିନେବା। ଅଣ୍ଡାକୁ ମ୍ୟାରିନେସନ୍ କରିଥିଲେ ସେଥିରେ ୟାକୁ ପକାଇ ନେବା। ଏବେ ଅଣ୍ଡାରେ ୟାକୁ ପକାଇ ନେବା। କଡ଼େଇରେ ଶୋରିଷ ତେଲ କିଛି ଦେଇ ନେଇଛି। ଚାହିଁଲେ ଘିଅରେ ବି କରିପାରିବେ, ହେଲେ ଶୋରିଷ ତେଲରେ ବହୁତ ହି ଟେଷ୍ଟ ଆସିଥାଏ। ତେଲ ଗରମ ହେଇଯାଇଛି, କିଛି ଗୋଟା ଜିରା ପକାଇ ନେବା, ଅଦା ରସୁଣ ପେଷ୍ଟ ପକାଇ ନେବା। ତେଲରେ ପିଆଜ, କଟା ପିଆଜ, ଗୋଟେ ବଡ଼ ସାଇଜର ପିଆଜ କାଟି ନେଇଛି ଛୋଟ ଛୋଟ କରି, ତାକୁ ପକାଇ ନେଇ କିଛି ସମୟ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। କଞ୍ଚା ଲଙ୍କା 2ଟା, ଇଲାଚି ପକାଇ ନେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେବା। ଟମାଟୋ ପ୍ୟୁରି ପକାଇ ନେବା। ହଳଦୀ ପାଉଡ଼ର ପକାଇ ନେବା।
କିଛି ଗୋଲମରିଚ ପାଉଡ଼ର, ଚାଟ ମସଲା, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ପଡ଼ିଛି, ଲଙ୍କାଗୁଣ୍ଡ ଆପଣଙ୍କ ହିସାବରେ ପକାଇ ନେବେ, ଧନିଆ ଜିରା ପାଉଡ଼ର, ଗରମ ମସଲା, କସ୍ତୁରୀ ମେଥି। ଭଲ ଭାବେ ମିକ୍ସ କରିଦେବା। ଏ ମସଲା ସବୁ କଡ଼େଇରୁ ତେଲ ଛାଡ଼ିଯିବା ପର୍ଯ୍ୟନ୍ତ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମର ମସଲା ଭାଜି ହେଇଗଲା, ଏଥିରେ ପାଣି ପକାଇ ନେବା। ଆମର ଗ୍ରେଭି ଏବେ ରେଡ଼ି ହେଇଗଲା। ୟାକୁ ଓହ୍ଲେଇ ଦେବା ଆଉ ଏକୁ ତନ୍ଦୁରୀ ଫ୍ଲେଭର ଦେଇନେବା। ଏମିତି ଷ୍ଟାଣ୍ଡ ନେବେ, ନହେଲେ କେଉଁ ସ୍ପୋକ୍ ଥିଲେ ସ୍ପୋକ୍ ବି ନେଇପାରିବେ। ଅଣ୍ଡାକୁ ମ୍ୟାରିନେସନ୍ କରିଥିଲେ ଦହି ଆଉ ବେସନ ଦେଇକରି ସେଥିରେ ପକାଇ ନେବା। ତନ୍ଦୁରୀର ପରଫେକ୍ଟ କଲର୍ ଆଣିବା ପାଇଁ ସ୍ମୋକି ଫ୍ଲେଭର ଦେଇ ନେବା। କୋଇଲା ସାଇଡ଼୍ ସାଇଡ଼୍ କରିନେଇଛି ଅଣ୍ଡାକୁ, ମଝିରେ କୋଇଲା ରଖିନେବା। ତା ଉପରେ କିଛି ଘିଅ ପକାଇ ନେବା। 2ରୁ 4 ମିନିଟ୍ ପାଇଁ ଫ୍ଲେଭର ଏଥିରେ ରହିଯିବ, ଘୋଡ଼େଇ ନେବା। ଏ ପ୍ଲେଟ୍କୁ ଏବେ କାଢ଼ିଦେବା। ସୁପର ଟେଷ୍ଟି ଏଗ୍ କରି ଏବେ ରେଡ଼ି ହେଇଗଲା। ସର୍ଭିଂ ବାଉଲକୁ କାଢ଼ି ନେବା। ଆଉ କେତେ ଡେଲିସିୟସ୍ ମଧ୍ୟ ଦେଖାଯାଉଛି। ତେଣୁ ଆପଣମାନେ ଏହାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।